ବର୍ତ୍ତମାନ ଆମେ ସେଇଠିକି ଯିବା ଯୋଉଠି ଯାହାକୁ ନେଇକି ଏ ଷୋଳମପୁରର ନାଁ ହେଇଛି। ଇଏ ହେଉଛି ସେଇ ଜାଗା ଯୋଉଠି ଏକଦା ରାଣୀ ହଂସପୁର ଥିଲା, 16 ମହଲା ବିଶିଷ୍ଟ। କେତେ ବହୁତ ସୁନ୍ଦର କାରୁକାର୍ଯ୍ୟ ରହିଛି, ଆପଣ ଦେଖନ୍ତୁ। ରାଣୀ କର୍ପୂରଶ୍ରୀଙ୍କ ପାଇଁ ସୋମବଂଶୀ ରାଜା କର୍ଣ୍ଣକେଶରୀ ଏହାକୁ ନିର୍ମାଣ କରିଥିଲେ। ବହୁତ ବଢିଆ ଭାବେ ଏଇଟା ନିର୍ମାଣ କରାଯାଇଥିଲା। ଏଇଠି ଏକଦା 16 ମହଲା ବିଶିଷ୍ଟ କୋଠାଟେ ଥିଲା ରାଣୀ ହଂସପୁର, କିନ୍ତୁ ଧୀରେ ଧୀରେ ମାଟିରେ ମିଶି ଯାଇଛି ଆଉ ତାର ଚିହ୍ନ ବର୍ଣ୍ଣ ସ୍ୱରୂପ କେବଳ ଏତିକି ହିଁ ରହିଛି। ଏଠି ରହିଛନ୍ତି ବିଶ୍ୱମ୍ବର ଭାଇ, ତାଙ୍କୁ ପଚାରିବା ଟିକେ କଣ ପୁରା କାହାଣୀଟେ କହିବେ।
ଆଜ୍ଞା ଦେଖନ୍ତୁ, ଏଠି 790 ଖ୍ରୀଷ୍ଟାବ୍ଦରେ ଭୌମକର ସମ୍ରାଟ ପ୍ରଥମ ଶୁଭାକର ଦେବ ଏଠି ବୌଦ୍ଧ ବିହାର ନିର୍ମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ସ୍ଥାନ ଦେଖାଉଛନ୍ତି, ଇଏ ହେଉଛି ଦ୍ୱାରବନ୍ଧ ବା ପ୍ରବେଶ ପଥ ବା ଏଇଟା ହେଉଛି ରାଣୀ କର୍ପୂରଶ୍ରୀଙ୍କର। ଅର୍ଥାତ୍ 1100 ଖ୍ରୀଷ୍ଟାବ୍ଦରେ ରାଜା କର୍ଣ୍ଣକେଶରୀ ରାଣୀ କର୍ପୂରଶ୍ରୀଙ୍କୁ ପ୍ରେମ ନିବେଦନ କରିକି ଏଠାରେ ବିବାହ କରି ତାଙ୍କ ପାଇଁ।